ଓହୋ, ଯାହା ହଉ, ଆଜି ଫାଙ୍କା ଅଛି ବସ୍।
ଅପା, ଆସ।
ମୁଁ ଜାଣିପାରିଲିନି ତ।
ଜାଣିନ ମତେ?
ନା।
ଇଲୋ ହେ, ତମେ ଗୋଟେ ଆମ ଅପା ଭଳିଆ ଦେଖାଯାଉଛ। ବସ, ଏଇଠି ବସ।
ମୁଁ ଏଇଠି ବସିଛି।
ଏକଲା କଣ ଯାଇ ବସିବ? ଏଇଠି ବସ।
ହଉ।
ସାଇ ପଡିଶା ଏଇଠି ବା କେତେ ଚିହ୍ନା ବାହାରି ପଡିବ। କୋଉଠି ତମ ଘର?
ଆମ ଘର, ନାଇଁ ନାଇଁ, ମୁଁ କିଛି କହିବିନି। ତମେ କୋଉ ଯାଇ ଯିବ?
ମୁଁ ଯିବି ଦିଅର ପାର୍କ ବା।
ଦିଅର ପାର୍କ?
ହଁ।
ମୁଁ ତ ଶୁଣିଛି ଦେଢଶୁର ମଳାସୁର ପାର୍କ ଅଛି, ଦିଅର ପାର୍କ କୋଉଠି ଅଛି?
ଗୋଟେ ଦିଅର ପାର୍କ ନାହିଁ କଟକରେ?
ଓହୋ, ସେଇ ଯୋଉ ଡିଅର ପାର୍କ, ଯୋଉ ହରିଣ ଥାନ୍ତି?
ହଁ, ସେଇ।
ଓହୋ, ଆଚ୍ଛା।
ମୁଁ ଟିକେ ବସରେ ଶୋଇ ପଡେ, ମୁଁ ଶୋଉଛି, ମୁଁ ଟିକେ ଦିଅର ପାର୍କ ହେଲେ ଉଠେଇ ଦବ।
ହଁ, ହଉ।
ଆପଣ କୋଉଠିକି ଯିବେ?
ଲୋକ ଏଇ କ୍ଷଣ ଗପୁଥିଲେ, ସାଙ୍ଗେ ସାଙ୍ଗେ ଶୋଇପଡିଲେ। ଅପା, ଟିକେଟ।
ଦଉନ, ଦିଅ।
କଣ, ମୁଁ କାଇଁ ତମ ପାଇଁ ଦେବି?
ମୋ ପାଖରେ ଚେଞ୍ଜ ନାହିଁ, ଫୋନ ପେ ଟିକେ କରିଦଉନ।
କଣ ବା, ଏତେ ବଡ ଫୋନ ଧରିଛ, ସଂସାର ସାରା ଗପ ଗପୁଛ, କଣ ଜାଣିନା ଓଡିଶା ଯାତ୍ରୀ ଆପରେ ସ୍କାନ କଲେ ଫାଷ୍ଟ ଟିକେଟ ହେଇଯାଉଛି?
ଆଲୋ, ସତରେ? କେମିତି ବା?
ଫାଷ୍ଟ ଓଡିଶା ଯାତ୍ରୀ ଆପ୍ କୁ ଓପନ କରିବ, ତାପରେ କଣ କରିବ, ଏଇ ଯୋଉ କ୍ୟୁଆର ଦେଇଛି, ଏଇଥିରେ ଏମିତି ସ୍କାନ କରିବ। ଏଇଠି ଯୋଉ ଦେଇନି, ଏଇଠି ଏମିତି ଦେଖ ଅପା, ଏଇଠି ସବୁ ଦେଖଉନି ଯୋଉ ଜାଗା ଗୁଡା, ଏଇଠି ଦେଖେଇବ ଡେଷ୍ଟିନେସନ, ତମେ କୋଉଠିକି ଯିବ। ତାପରେ ମାରିଦବ, ତାପରେ ପେ କରିକି ପଳେଇବ, ଆଉ କଣ।
ଭଲ, ଆଉ କଣ, କରିଦଉନ, କରିଦିଅ। ଏଉ କୋଉ ଯାଏଁ ଯିବ ତମେ?
ମୁଁ ଯିବି ସେ ବାରବାଟୀ ଯାଏ।
ବାରବାଟୀ? ତମେ ପ୍ଲେୟାର, କ୍ରିକେଟ ଖେଳିବ ନା କଣ?
ନାଇଁ, ସେଇଠି ଆମର ଛକ ବା।
ଆଉ ଟିକେ ସାଡୁ ଘୁଞ୍ଚୁନ, ଜାଗା ହଉନି ବା।
କିଛି ନାଇଁ, ମୁଁ ଯାଉଛି ସେପଟେ ବସିବି ନହେଲେ।
ନାଇଁ, ଏଇଠି ବସ, ଏଇଠି ବସ, ମୁଁ ମୋଟା ପିଲା।
ସାଡୁ ଘୁଞ୍ଚ।
ଆଉ ଟିକେ ଖାଲି ସାଡୁ ଘୁଞ୍ଚ, ଆଉ ଟିକେ, ବାସ୍ ବାସ୍, ହଁ। ଫାଳେ ବସିଲେ ଚଳିବ ବା।
କହୁଛି ମୋର ସେଇଠିକି ଯିବି।
ନାଇଁ, ତମେ ଏଇଠି ବସ। ହଉ, ବସ ବସ ବସ।
ଅପା, ଆପଣ ଟିକେ ଭାରି ଗପୁଡି।
ନାଇଁ, ମୁଁ କଣ, କେହି ନାହାନ୍ତି, ଆଉ ଗପିଦବ ଟିକେ। ଆଉ ଗୋଟେ ପୁଅ ପିଲା ବଇସା ଆସ, କଣ ଗପିବି? ହେଇ ଦେଖନ୍ତୁ, ଟିକେ ଦେଢଶୁର ନା କିଏ ଠିଆ ହେଇଛନ୍ତି ମୋର, ଦେଖନ୍ତୁ ଦେଖନ୍ତୁ ଟିକେ।
ତମ ଦେଢଶୁର କଣ ଦହିବରା ବିକନ୍ତି?
ଦେଖୁନ, ତାଙ୍କର ଭଳିଆ ଦେଖିବା ପାଇଁ।
ଓହୋ ହୋ ହୋ ହୋ।
ଆଉ ସେ ଦେଢଶୁର?
କେଜାଣି, ମୁଁ କେମିତି ଜାଣିବି ତମ ଘରେ କିଏ ଅଛନ୍ତି?
ମୁଁ ଭାରି ସଂସ୍କାରୀ ବା, ମୁଁ ଯୁଆଡେ ଯିବି ଓଢଣା ଦେଇ ବୁଲେ ମୁଁ।
ମାନେ ବସ ଭିତରେ ବି ଓଢଣା?
ଆଉ ଦିନେ ବସରେ ଶୋଇ ପଡିଛି, କଣ୍ଡକ୍ଟର କହିଥିଲି ଉଠେଇବା ପାଇଁ, ସେ ଉଠେଇଲାନି, ଯାଇ ପାଣି କୋଇଲି ପାଖରେ ଓହ୍ଲେଇଲି।
ଆଉ ପୁଣି ଆଇଲ ନା ଆସିଲନି ବା?
ନାଇଁ ବା, ସେଇଠି ବା ବାପ ଘର ରହିଗଲି ସେଇଠି। ତାପରେ ଭାଇ ଆଣି ଛାଡ଼ିଲା ଭାର ଫାର ଦେଇକିନା। ଆଉ ଏଇ ସୁନା।
ତମେ କାନ ଫାନ କଣ ଟାଣୁଛ ସୁନା କହିକି?
ଦେଖୁଥିଲି ଆଉ। ନା, ସେ ଯୋଉ ବିଲ୍ଡିଂ ଦେଖୁନ।
କଣ ହେଲା ବା?
ସିଏ ଆମରି ବା, ସେ ଦିଆହେଇଛି, ଭଡା ଦିଆହେଇଛି।
ହଁ।
ଦେଖ, ମୁଁ ଏମିତି ହାତ ମାରିଦେବି, ଚାରିଆଡେ ସବୁ ମୋର ବା।
ଏଇ, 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 ଏଇ।
ନା, ପାର୍କ ଆମରି।
ହଁ, ହେଇ।
ହେଇ, ଆମ ବସ।
କଣ ହେଲା?
ଆମ ବସ।
ଏଇଟା ମୋର ବି ଆମ ବସ।
ହଁ, ଇଏ ସମସ୍ତଙ୍କର ଆମ ବସ।
ଆଉ ଏତେ ବଡ ବାଟରେ କଣ କହୁଛ? ମୋର ହାର୍ଟ ଅଛି, ରୋଗ ଅଛି।
ଆମ ବସ ଆସି ଶୋଉଛ କଣ? ବସିକି ଦେଖୁନ ତ କେତେ ସୁନ୍ଦର ସିଟ୍ ଫିଟ୍ ହେଇଛି।
ଓହୋ, ଆଜି ଝାଡି ହବା ପାଇଁ ଯିବି।
ଇଏ କୋଉ ଜାଗା?
ଏ ବା ସିଡିଏ।
ତମେ କହିଥିଲି ମତେ ଡିଅର ପାର୍କରେ ଉଠେଇ ଦବ ବୋଲି, ମୁଁ ଶୋଇଥିଲି, ଶୁଭ ତମକୁ।
କି କଥା? ତମ ସାଙ୍ଗରେ ଗପିଲି, ଅଧା ସିଟରେ ବସିଲି, ତା ସାଙ୍ଗରେ ଓଡିଶା ଯାତ୍ରୀ ବିଷୟରେ ବୁଝେଇଲି, ପୁଣି ସେଥିରେ ମତେ ତମେ ମୋ ସାଙ୍ଗରେ ଝଗଡା କରୁଛ।
ମୋ ସ୍ୱାମୀର ମୋର ଝଗଡା ହବ, ମୁଁ କେମିତି ଯିବି ଏବେ ଘରକୁ? ମତେ ନେଇ ଛାଡ଼ିଦେ, ଚାଲ।
ତମେ କାହିଁକି ଚାହୁଁନଥିଲ କି? ତମେ କାହିଁକି ଶୋଇ ପଡୁଥିଲ? ମୁଁ କଣ ତମକୁ କହିଥିଲି ଶୋଇବାକୁ?
ମୁଁ ଗୋଟେ ନିଦ ବଟିକା ଖାଇଥିଲି ବୋଲି ତମକୁ ସେତେବେଳେ କହିଥିଲି, ତୁମେ ଭଲ।
କି ଅଜବ ଲୋକ! ଆରେ ମୋ ପଇସା, ଆରେ ମୋ ପଇସାଟା ବି ଦେଲାନି ଅପା।